ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? I Hope ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ବିନ୍ଦାସରେ ବି ଥିବେ। ତ ସାଙ୍ଗମାନେ, ମୁଁ ଆଜି ପଳେଇ ଆସିଛି ରେମୁଣାରେ ଥିବା ଉପସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଲମ୍ବା ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ପ୍ରଥମେ ମନ୍ଦିରର ବାହାର ପାଖକୁ ପଳେଇ ଆସିଛି। ଆଉ ଏଠି ଦେଖିପାରୁଥିବେ, ସବୁ ଲୋକ ଏଠି ଗୋଡ଼ ଧୋଇକି ସବୁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏଇଠି ହାତ ବି ଧୋଉଛନ୍ତି। ଏଇଠି ମୁଁ ହାତ ଧୋଇଦିଏ, ମୁଣ୍ଡରେ ବି ଟିକେ ଛିଞ୍ଚି ଦିଏ। ତାପରେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ପୁଣି ଥରେ ପ୍ରବେଶ କରିବ। ସମସ୍ତେ ପ୍ରବେଶ କରୁଛନ୍ତି ଏଇଠି, ଗୋଡ଼ ଧୋଇକି ଆଉ ହାତ ଫାତ ଧୋଇକି ମନ୍ଦିର ଭିତରକୁ ସବୁ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଜି ଜଗାଙ୍କୁ ବହୁତ ଲୋକ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଦୂରରୁ ଆସିଥିବେ। ବହୁତ ଲୋକ ରହିଛନ୍ତି। ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ବି ହେଉଥିଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ନନ୍ଦୀ ଘାସ ପୁରା ଟୋଟାଲି ପୁରୀ ମନ୍ଦିର ଭଳିଆ ଲାଗୁଛି। ଏଇଟା ହେଉଛି ପଇସା କୁଣ୍ଡଟା। ପ୍ରତ୍ୟେକ ଲୋକ, ସବୁ ଲୋକ ଏଠି ପଇସା ଫିକନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ପଇସା, କଏନ୍ ଆଣ୍ଡ ନୋଟ୍ ଗୁଡ଼ାକ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣମାନଙ୍କୁ ମନ୍ଦିର ଚାରିପାଖର ଦୃଶ୍ୟ ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଯେତେ ସନ୍ଧ୍ୟାରେ ଆସିବେ, ଆପଣମାନଙ୍କୁ ଏମିତି ବହୁତ ଭଲ ଲାଗିବ, ଯାହାକି ଇଭିନିଂରେ ହିଁ ଭଲ ଲାଗିବ, କାହିଁକି ଲାଇଟ୍ ଫାଇଟ୍ ପଡ଼ିଥାଏ ନା, ତ ଦେଖିବା ପାଇଁ ସୁନ୍ଦର ଲାଗେ। ତ ଆପଣମାନେ ବି ସନ୍ଧ୍ୟାବେଳେ କେବେ ଆସନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ, ବାସ୍ ଭଲ ଲାଗିବ। ବହୁତ ଲୋକ ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପ୍ରଥମେ ମନ୍ଦିରର ଚାରିପଟର ଦୃଶ୍ୟ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ସାଙ୍ଗମାନେ, ସମସ୍ତେ କୀର୍ତ୍ତନ କରୁଛନ୍ତି ଆଉ ପ୍ରଭୁଙ୍କ ଆଳତି ଦିଆହେଉଛି। ସାୟଦ ଗଣେଶ ଅଛନ୍ତି ଏଇଠି। ଦେଖିବା ପାଇଁ ବହୁତ ଭଲ ଲାଗୁଛି ଆଉ ଶୁଣିବା ପାଇଁ ବି ବହୁତ ଭଲ ଲାଗୁଛି। ପ୍ରଭୁଙ୍କ ନାମ ଧରି ଧରି ଆଳତି ଚାଲିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିରରେ ନନା ଆଳତି କରୁଛନ୍ତି। ସତରେ ପ୍ରଭୁଙ୍କ ମନ୍ଦିରରେ ବହୁତ ଖୁସି ଲାଗେ ଯେତେବେଳେ ଆଳତି ଚାଲିଥାଏ। ଆପଣମାନଙ୍କୁ କେମିତି ଲାଗେ? ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିରର ପଛପଟେ ମୁଁ ଆସିଯାଇଛି ଆଉ ପଛପଟର ଦୃଶ୍ୟ ଦେଖିପାରୁଥିବେ ଫ୍ରେଣ୍ଡସ୍। ପଛପଟ ବି ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ପଛପଟରେ ପ୍ରିଣ୍ଟ ସବୁ କେମିତି ହେଇଛି ଦେଖିପାରୁଥିବେ। ସାମ୍ନାରେ ସେଇଠି ଶିକ୍ଷକ ଆଉ ମାନେ ତାଙ୍କର ଛାତ୍ରୀମାନଙ୍କୁ କି ଛାତ୍ରମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି। ତ ଚାଲନ୍ତୁ ତାଙ୍କଠୁ ଟିକେ ଦେଖିବା କେଉଁ ଟପିକରେ ଶିକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ମନ୍ଦିରର ଦୃଶ୍ୟ।
ତମେ ସବୁ ସ୍କୁଲରେ ପଢୁଥିଲ, ତମକୁ ବାଲ ବିକାଶ କେନ୍ଦ୍ରରେ ପାଠ ପଢ଼ାର ଲାଭ କ'ଣ ହେଲା? ତମେ ସେଇ ପାଠ ସ୍କୁଲରେ ପଢୁଥିଲ, ତ ବାଲ ବିକାଶ କେନ୍ଦ୍ରରେ ଅଧିକ କ'ଣ ଲାଭ ହେଲା ସେଟା କହ।
ତ ସାଙ୍ଗମାନେ, ମନ୍ଦିରର ଭିତରର ତ ଦୃଶ୍ୟ ଦେଖିଲେ ଆପଣମାନେ। ସନ୍ଧ୍ୟା ବି ହେଇଗଲାଣି। ବର୍ତ୍ତମାନ ଆମେ ପଳେଇ ଯିବୁ, କାହିଁକିନା ବାହାରେ ପୁଣି ପ୍ରସାଦ ଫ୍ରସାଦ ନେଇକି ଆମେ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡ।
ତ ସାଙ୍ଗମାନେ, ମୁଁ ପ୍ରସାଦ ଖାଇଦେଲି, ତାପରେ ମୁଁ ଘରକୁ ଯାଉଛି। ରହୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।